କିରେ ପାଦଚଟା ମାନେ, ଯେତେବେଳେ କଟକରେ ପାକିସ୍ତାନ ଜିନ୍ଦାବାଦ ନାରା ଲାଗିଲା, କଣ କିରେ ପାଦଚଟା ମାନେ, ତମ ମୁହଁ କାହିଁକି ଏକଦମ ସିଲେଇ ହେଇଗଲା? ପଦେଟିଏ ବି ବାହାରିଲାନି। ତା ପୂର୍ବରୁ ତ ଦେଶଭକ୍ତି ଖାଲି ଉଛୁଳି ପଡୁଥିଲା। କଥା କଣ? ନବୀନ ବାବୁଙ୍କ ସହିତ ସେଲଫି ଅଛି ବୋଲି ସେଥିପାଇଁ, ନା ବିଜେଡି ଦଳର ଆଗ ଧାଡ଼ିର କର୍ମୀ ବୋଲି ସେଥିପାଇଁ ତମ ମାନଙ୍କର ମୁହଁ ଚୁପ୍ ରହିଗଲା? କଥା କଣ କିରେ ପାଦଚଟା ମାନେ? ଏବେ ତମ ମୁହଁଟା ଖୋଲିଲା ଯେତେବେଳେ ମୋହନ ଚରଣ ମାଝୀ ବାଇଟ୍ ଦେଲା ବେଳେ ତାଙ୍କ ପାଖରେ ଠିଆ ହେଇଥିବା ପୁରୀର ଝିଅଟି ଯେତେବେଳେ ତମକୁ ଦେଖାଗଲା, ସେତେବେଳେ ସ୍କ୍ରିନସଟଟି ନେଇ ମିଡିଆରେ ସାରା ହୁହଲ୍ଲା କରୁଥିଲ। ଆରେ ପାଦଚଟା ମାନେ, ପାକିସ୍ତାନର ଜିନ୍ଦାବାଦ ତମରି ଲୋକମାନେ ବନ୍ଧୁକ ଧରି କହୁଛନ୍ତି ଧମକେଇ ଧମକେଇ ପାକିସ୍ତାନ ଜିନ୍ଦାବାଦ ବୋଲି, କିନ୍ତୁ ସେତେବେଳେ ତମେ ମାନେ ନୀରବ ରହିଯାଇଛ। କଣ କଥା? ଆଉ ଓଡ଼ିଶାବାସୀ, ବିଚାର ଆପଣମାନେ କରିବେ, ଇଏ ପାଦଚଟା ମାନେ କାହାର ଗୁଣ ଗାଉଛନ୍ତି? ହଁ, ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଦେବେ। ରହିଲି, ଜୟ ଶମ୍ଭୁ।